ମାସିକ ଧର୍ମ ସମୟରେ ମହିଳାମାନେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ଚାରୋଟି କାମ। ମାସିକ ଧର୍ମ ଏପରି ଏକ ସମସ୍ୟା, ଯାହାକୁ ପ୍ରତ୍ୟେକ ମହିଳାମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ମାସିକ ଋତୁସ୍ରାବ ବିଷୟରେ ଅନେକ ଧାର୍ମିକ ଏବଂ ସାମାଜିକ ଭୁଲ ଧାରଣା ମଧ୍ୟ ରହିଛି। ମହିଳାମାନେ ଏହି ସମୟ ସୀମା ମଧ୍ୟରେ ଗତି କରୁଥିବା ସମୟରେ ପୁରୁଷମାନଙ୍କଠାରୁ ଅଧିକ ଶୁଦ୍ଧ ବା ପ୍ରଭାବଶାଳୀ ହୋଇଥାନ୍ତି। ପୁରାଣରେ ବର୍ଣ୍ଣିତ କିଛି ନିୟମ ରହିଛି, ଯାହାକୁ ମହିଳାମାନେ ମାସିକ ଧର୍ମ ଚାଲୁଥିବା ସମୟରେ ପାଳନ କରିବା ଦରକାର। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇବା ସହିତ ଘରେ ସୁଖଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଆର୍ଥିକ ସମସ୍ୟାଗୁଡ଼ିକ ମଧ୍ୟ ସାମ୍ନା କରିବାକୁ ପଡ଼େ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମାସିକ ଧର୍ମ ଚାଲୁଥିବା ସମୟରେ ମହିଳାମାନେ କେଉଁ ସବୁ କାମ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କଠିନ ପରିଶ୍ରମ କରନ୍ତୁ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଘରର ସମସ୍ତ କାର୍ଯ୍ୟଠାରୁ ନିବୃତ୍ତ ରହିବା ଆବଶ୍ୟକ, କାରଣ ଏହି ସମୟ ମହିଳାମାନଙ୍କର ବିଶ୍ରାମ ନେବାର ସମୟ ଅଟେ। ଯଦି ମହିଳାମାନେ ଘରୋଇ କାମରେ ନିଜକୁ ବ୍ୟସ୍ତ ରଖିବେ, ତେବେ ତାଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ଆସିପାରେ। ତେଣୁ ମହିଳାମାନେ ଏହି ସମୟରେ ଯେତେ ସମ୍ଭବତଃ କଠିନ ପରିଶ୍ରମଠାରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 2, ସଜବାଜ ହେବା କେବେ ହେଲେ ବନ୍ଦ କରନ୍ତୁ ନାହିଁ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ମହିଳାମାନେ ସଜବାଜ ହେବା କେବେ ହେଲେ ବନ୍ଦ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ ଦୁଃଖ ବାସ କରିଥାଏ। ଏହି ସମୟରେ ଅସନ୍ତୁଷ୍ଟ ରହିବା ମଧ୍ୟ ମହିଳାମାନଙ୍କର ମାସିକ ଧର୍ମ ଉପରେ ପ୍ରଭାବ ଆଣିଥାଏ। ତେଣୁ ମାସିକ ଧର୍ମ ଚାଲୁଥିବା ସମୟରେ ସର୍ବଦା ମୁହଁରେ ହସ ରଖିବା ସହିତ ନିଜ ଶରୀରର ଯତ୍ନ ନେବା ଆବଶ୍ୟକ। ନମ୍ବର 3, ଧର୍ମ କାର୍ଯ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଭଗବାନଙ୍କର ପୂଜାପାଠ କରିବା ଅନୁଚିତ। ଏହିସବୁ ନିୟମ ଶିବ ପୁରାଣରେ ବର୍ଣ୍ଣିତ ରହିଛି। ଏହାର କାରଣ ହେଉଛି, ମାସିକ ଧର୍ମ ସମୟରେ ମହିଳାମାନଙ୍କର ଶରୀର ଶୁଦ୍ଧତା ଦେଇ ଗତି କରିଥାଏ। ତେଣୁ ମହିଳାମାନଙ୍କୁ ଏହି ସମୟରେ ପିତୃକାର୍ଯ୍ୟ କିମ୍ବା କୌଣସି ଧାର୍ମିକ କାର୍ଯ୍ୟଠାରୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ନମ୍ବର 4, ଗୁରୁଜନମାନଙ୍କର ପାଦ ସ୍ପର୍ଶ କରନ୍ତୁ ନାହିଁ। ମାସିକ ଧର୍ମ ସମୟରେ ମହିଳାମାନେ ଗୁରୁଜନମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଏହା ସହିତ କେତେକ ଲୋକ ମହିଳାମାନଙ୍କୁ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏହି ସମୟରେ ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଅନୁଚିତ। ତେଣୁ ମହିଳାମାନଙ୍କର ମାସିକ ଧର୍ମ ଚାଲୁଥିବା ସମୟରେ ଏହିସବୁ କାମ କରିବା ଅନୁଚିତ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ।